ସ୍ୱାଗତମ ଶ୍ରୋତା ବନ୍ଧୁ। ମୁଁ ଆଜିର କବିତା ଆବୃତ୍ତିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କବିତାର ଶୀର୍ଷକଟି ହେଉଛି ବସୁନ୍ଧୈବ କୁଟୁମ୍ବକମ୍। ଏହାର ରଚନା ଏବଂ ଉପସ୍ଥାପନାରେ ମୁଁ ନିଜେ ଶୁକଦେବ ମହାନ୍ତ। କବିତା କେବେ ଗାଁ ମଶାଣି ତ କେବେ କୁଳୁକୁଳୁ ନାଦରେ ବହିଯାଉଥିବା ନିର୍ଝରିଣୀ, କେବେ ସ୍ରୋତସ୍ୱିନୀ ତ କେବେ ବନହରିଣୀ, କେବେ ପୁଣି ନୀଳ ଆକାଶର ପରୀ। କବିତା ପ୍ରବହନ୍ତି ଧାରା ତଦାନୀନ୍ତନ ସମାଜର ଏକ ନିଛକ ପ୍ରତିଛବି। ଆସନ୍ତୁ ଆଜି ଆମେ ମୋ ସ୍ୱରଚିତ କବିତା ବସୁନ୍ଧୈବ କୁଟୁମ୍ବକମର ଆବୃତ୍ତି ଶୁଣିବା। ଦୁର୍ଭାଗ୍ୟ ତୁମେ ଯେବେ କେବେ ଆସ ସମୟ ରଥରେ ଚଢ଼ି, ଜୀବନକୁ ତୁମେ ଦୁର୍ବିସହ କର ବୁକୁର ଉପରେ ଚଢ଼ି, ବୁକୁର ଉପରେ ଚଢ଼ି, ଜୀବନକୁ ତୁମେ ଦୁର୍ବିସହ କର ବୁକୁର ଉପରେ ଚଢ଼ି। ଦୁର୍ଯୋଗ ତୁମେ ନାଲିବତୀଟିଏ ହୋଇ ମୃଦୁ ପାଦଘାତେ ଆସ ଏ ଜଗତେ ସତର୍କ ଘଣ୍ଟି ବଜାଇ, ମୃଦୁ ପାଦଘାତେ ଆସ ଏ ଜଗତେ ସତର୍କ ଘଣ୍ଟି ବଜାଇ। ଦୁର୍ବିପାକ ତୁମେ ଯେବେ ଆସ ଧରାଧାମେ, ଏକାକୀ ମାନବେ ସମଗ୍ରେ ହଜାଅ ମାନବ ସଭ୍ୟତା କ୍ରମେ, ଏକାକୀ ମାନବେ ସମଗ୍ରେ ହଜାଅ ମାନବ ସଭ୍ୟତା କ୍ରମେ। ଏହି ଭାରତରେ ମହାଭାରତର ସାଗର ତୀରେ, କେଉଁ କବିର କଳ୍ପନାରେ ଅବା କେଉଁ ଲେଖକର ଲେଖନୀରେ ଏ ଅଧମ କେବେ ଦେଖିନାହିଁ ବଞ୍ଚିବାର ସାମୂହିକ ବିନାଶର ଆତଙ୍କ ଭିତରେ। ପଢ଼ିଅଛି ଯେତେ ବେଦ ଉପନିଷଦ, ଯେତେ ପୋଥି ଶାସ୍ତ୍ର ପୁରାଣ, କେଉଁଠାରେ ହେଲେ ପାଇନାହିଁ ମୁହିଁ ଭାରତୀୟ ଦର୍ଶନରେ ମାନବୀୟ ମହାବିନାଶର ଚିହ୍ନ। ଦେଖିଛି କେବଳ କଳ୍ପନା ପ୍ରସୂତ ମହାପ୍ରଳୟର ମାନଚିତ୍ର, ସୃଷ୍ଟିର ସମାପନେ ନୂତନ ଯୁଗର ଆଗମନର ଝଲକ, ନୂତନ ଆଶାର ପଟଚିତ୍ର। ଏଠାରେ ହୋଇଛି ବର୍ଣ୍ଣିତ, ଏଠାରେ ହୋଇଛି ବର୍ଣ୍ଣିତ, ଯେବେ ବି ବଢ଼ିଛି ଅପଶକ୍ତିର ଉତ୍ପାତ, ସୀମା ଟପିଅଛି ଅଧର୍ମର, ଅନ୍ୟାୟ ଅନୀତି ଚାଲେ ବଢ଼ି ବଢ଼ି। ସାଧୁ ସନ୍ଥ ଅକାଳ ବୃଦ୍ଧ ବନିତାଙ୍କ ତୁଣ୍ଡରୁ ଶୁଭେ ତ୍ରାହି ତ୍ରାହି ବିକଳ କ୍ରନ୍ଦନ। ଠିକ୍ ସେତେବେଳେ ସ୍ୱର୍ଗରୁ ଓହ୍ଲାନ୍ତି ସୃଷ୍ଟିର ନିୟନ୍ତା, କରିବାକୁ ଅଧର୍ମର ଶିରଚ୍ଛେଦ, ରଖିବାକୁ ସାଧୁ ସନ୍ଥ ମାନ, କରିବାକୁ ଧରାଧାମେ ଧର୍ମର ପୁନଃ ସଂସ୍ଥାପନ। କିନ୍ତୁ ଆଜି ଏଇ ବିଶ୍ୱ ମହାମାରୀ ପ୍ରପୀଡ଼ିତ ପୃଥିବୀ ଲୋକରେ ପ୍ରସାରି ତାର ଲାଲ ଟହ ଟହ ଜିହ୍ୱା ଆଗକୁ ମାଡ଼ି ମାଡ଼ି ଆସେ କରୋନା ରୂପୀ ରାକ୍ଷସ। ଅଟ୍ଟହାସ କରି କହେ, ହେ ମଣିଷ, ତୁଚ୍ଛ ମଣନା ମତେ, ତୁମେ ବିଶାଳ ଜୀବ, ତୁମ କ୍ଷୁଦ୍ରତମ ଆକୃତିର ଏକ ବୃନ୍ଦ ଭାଗରୁ ଏକ ବୃନ୍ଦ ଭାଗ ମଧ୍ୟ ନୁହେଁ ମୁଁ। କିନ୍ତୁ ତୁମେ ତ ଅତିକାୟ, ସ୍ରଷ୍ଟାଙ୍କ ସୃଷ୍ଟିର ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ତୁମ ବୁଦ୍ଧି ବଳେ ଲଙ୍ଘିଛ ଆକାଶ, ଶିଳାସ୍ରୋତରୁ ନିହାରିକା ଯାଏ ଜିଣିବାକୁ କରିଛ ପ୍ରୟାସ, କରିବାକୁ ସୃଷ୍ଟିର ରହସ୍ୟ ଉନ୍ମୋଚନ ଦେଖାଇଛ ଅଦମ୍ୟ ସାହସ। ଦିନେ ଦେଖାଇଥିଲ ଦମ୍ଭ ତୁମେ, ଆକାଶ ସମ ଦମ୍ଭ ଦେଖାଇଥିଲ, କରୁଥିଲ ଏତେ ଆସ୍ଫାଳନ, କରିଥିଲ ତୁମେ ସୃଷ୍ଟି। ବର୍ଲିନ ପ୍ରାଚୀର ଅବା ଚୀନର ବିଶାଳ ପ୍ରାଚୀର ଠାରୁ ଶତଗୁଣ ଉଚ୍ଚ ଭେଦାଭେଦର ପ୍ରାଚୀର ବୁଣି ଅସ୍ପୃଶ୍ୟତାର ମଞ୍ଜି ସୃଷ୍ଟି କରିଅଛ। ଏଠି ଜାତି ପ୍ରଥା, ଏଠି ଧର୍ମ ପ୍ରଥା। ଡିଣ୍ଡିମ ପିଟି ତମ୍ଭେ କହୁଥିଲ ତୁମେ ଯେ ତୁମେ ଦଳିତ, ତୁମେ ପତିତ, ତୁମେ ଛୋଟ ଜାତି, ତୁମେ ଛୋଟ ଆମେ ବଡ଼, ଆମେ ବଡ଼ ଜାତି, ତୁମେ ଦରିଦ୍ର ଆମେ ଧନୀ, ଆମେ ସମ୍ଭ୍ରାନ୍ତ, ରହିଛି ଆମଠାରେ ଶ୍ରେଷ୍ଠତ୍ୱ, ସେ ରହିଛି ଶ୍ରେଷ୍ଠତ୍ୱ ଆମର। ମୁଁ କିନ୍ତୁ ଖୋଜିଛି ତନ୍ନ ତନ୍ନ କରି ମଣିଷ ରକ୍ତର ପ୍ରତ୍ୟେକ ଅଣୁଠାରୁ କ୍ୱାର୍କ ପର୍ଯ୍ୟନ୍ତ, ପ୍ରତ୍ୟେକ କଣିକା ଅବକଣିକାରେ, ଧବଳ କଣିକା, ଲୋହିତ କଣିକା ଅବା ପ୍ଲାଜମାରେ ପାଇନାହିଁ ଜାତିର ସତ୍ତା କେଉଁଠାରେ ହେଲେ, ପାଇନାହିଁ ଧର୍ମର ଚିହ୍ନ, ଧନୀ ଦରିଦ୍ରର ପାର୍ଥକ୍ୟ। ପାଇଛି କେବଳ ସବୁ ଜାତି, ସବୁ ଧର୍ମ, ସବୁ ସମ୍ପ୍ରଦାୟର, ଧନୀ ହେଉ ଅବା ଗରିବର ରକ୍ତର ସମସ୍ତ କଣିକା ଅବା ଅବକଣିକା ଏକ, ସବୁ ସମାନ, ସବୁଥିରେ ରହିଅଛି ଏକତ୍ୱ, ଐକ୍ୟତ୍ୱ। ତୁମେ କିନ୍ତୁ ବୁଝିପାରୁନାହଁ, ଭିଆଉଛ ଜାତି ଧର୍ମ ହିଂସା, ଜାତି ନାମେ ହିଂସା, ଧର୍ମ ନାମେ କରୁଛ ସଂହାର କେତେ ଯେ ସରଳ ନିରୀହ ନିଷ୍ପାପ ଦରିଦ୍ର ଦଳିତ ଜୀବନର। ହେ ମାନବ, ତୁମେ କରୁଅଛ ପଥ ପରିଷ୍କାର ଏ ସୁନ୍ଦର ସୃଷ୍ଟିର କ୍ଷଣିକ ମହାପ୍ରଳୟର। ମହାଭାରତ ଯୁଦ୍ଧରେ ଅଧର୍ମର ଅନ୍ତ କରିବାକୁ ଧର୍ମ ସଂସ୍ଥାପନ ଚଳିଥିଲେ ସୁଦର୍ଶନ ଚକ୍ର ଅଦୃଶ୍ୟ ରୂପରେ, ସେହିପରି ତୁମ୍ଭମାନଙ୍କୁ ବୁଝାଇବାକୁ ମଣିଷତ୍ୱର ଐକ୍ୟତ୍ୱ ତୁମ କୁକର୍ମର ଭୟାବହତାକୁ ଅଚିହ୍ନା ମହାମାରୀ ରୂପରେ ଆସିଅଛି କରିବାକୁ ତୁମ୍ଭଙ୍କୁ ଏକତ୍ର। ସୁଧୁରି ଯାଅ ତୁମେ, ବୁଝିନିଅ ମଣିଷର ଏକତ୍ୱ। ଭାରତ ମହାସାଗର ବକ୍ଷରେ ଫିଙ୍ଗିଦିଅ ଯେତେ ସବୁ ଜାତି ଧର୍ମ ଧନୀ ଦରିଦ୍ରର ଭେଦାଭେଦ, ଶଠ କପଟତାର ଜୁଇ ଜାଳି ଦିଅ। ପ୍ରତିଷ୍ଠା କର ଏକ ଶୋଷଣହୀନ ଭେଦାଭେଦ ବିହୀନ ଉଚ୍ଚ ନୀଚ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ସତ୍ୟ ଶାନ୍ତି ସୁନ୍ଦର ସାମ୍ୟ ଏକତାର ନଗର। ସତ୍ୟ ଶାନ୍ତି ସୁନ୍ଦର ସାମ୍ୟ ଏକତାର ନଗର। ସୁସ୍ଥ କର ପରିବେଶ, ମନେ ଚିନ୍ତା ମହତ, ବସୁନ୍ଧୈବ କୁଟୁମ୍ବକମ୍, ବସୁନ୍ଧୈବ କୁଟୁମ୍ବକମ୍। ବୁଣିଦିଅ ବୀଜ ତୁମେ ବିଶ୍ୱ ଶାନ୍ତି ମୈତ୍ରୀ ସତ୍ୟ ଅହିଂସାର। ବୁଣିଦିଅ ବୀଜ ତୁମେ ସତ୍ୟ ଶାନ୍ତି ମୈତ୍ରୀ ବିଶ୍ୱ ଶାନ୍ତି ସତ୍ୟ ଅହିଂସାର। କୋଟି କୋଟି ବିଶ୍ୱଜନ ଏକ ପ୍ରାଣ ଏକ ସ୍ୱରେ ମିଶି କାନ୍ଧକୁ କାନ୍ଧ ମିଶାଇ ହାତକୁ ହାତ ମିଳାଇ ଗାଇଯାଅ ଚରୈବତୀ ଚରୈବତୀ ଚରୈବତୀ। ସଂକଳ୍ପ ନିଅ ଗଢ଼ିବାକୁ ଭେଦାଭେଦ ଶୂନ୍ୟ ଏକ ଧର୍ମ ଏକ ଜାତି ଏକ ଅର୍ଥନୀତି। ସୃଷ୍ଟି ହେଉ ପୃଥିବୀରେ ଏକମାତ୍ର ମଣିଷ ଜାତି। ହେ ମାନବ, ତୁମ୍ଭେ ଈଶ୍ୱରଙ୍କ ସୃଷ୍ଟିର ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ବୁଝିବାକୁ ବୋଧ ହୁଏ ଆଦୌ କଷ୍ଟ ହେବନି। ତୁମେ ସୁଧୁରି ଯାଅ, ବିଶ୍ୱ ପରିବେଶ ପ୍ରତି ସଜାଗ ହୁଅ, କର ତାର ରକ୍ଷଣାବେକ୍ଷଣ। ତୁମ୍ଭଙ୍କୁ ମୂଷିକ ଶାବକ ସମ ଲୁଚିବାକୁ ହେବ ନାହିଁ ଗାତ୍ରରେ। ଦୁର୍ଯ୍ୟୋଧନ ସମ ସରୋବର ଜଳେ ଭୟାତୁରେ ପ୍ରାଣର ଆତଙ୍କେ। ଲୁଚିବାକୁ ଆଉ ପଡ଼ିବନି ତୁମକୁ ଭୟାତୁର ପ୍ରାଣର ଆତଙ୍କେ। ଭୁଲିଯାଅ ତୁମେ ପର ଆପଣାର ଭେଦାଭେଦ ଭାବ, ସାରା ପୃଥିବୀକୁ ନିଜ ପରିବାର ଭାବ। ପ୍ରତିଷ୍ଠା କର ତୁମେ ବସୁନ୍ଧୈବ କୁଟୁମ୍ବକମ୍, ପ୍ରତିଷ୍ଠା କର ତୁମେ ବସୁନ୍ଧୈବ କୁଟୁମ୍ବକମ୍। ଏଇ ଭାରତର ମହାସାଗରର ବିସ୍ତୀର୍ଣ୍ଣ ଜଳରାଶି ଡେଇଁ ଆକାଶକୁ ଲମ୍ଫ ଦେଉଥିବା ଉଦୀୟମାନ ସୂର୍ଯ୍ୟକୁ ଦେଖ। ତୁମ୍ଭଙ୍କୁ ହାତ ଠାରି କହୁଅଛି, ଅୟଂ ନିଜ ପରବେତି ମନାଂସି ଲଘୁଚେତସାଂ ଉଦାରାଚରିତାନାଂ ତୁ ବସୁନ୍ଧୈବ କୁଟୁମ୍ବକମ୍, ଉଦାରାଚରିତାନାଂ ତୁ ବସୁନ୍ଧୈବ କୁଟୁମ୍ବକମ୍।
ଧନ୍ୟବାଦ। ଦୟାକରି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ ଦେବେ।